ଆଜି କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି ସିଓର ଜଣାଇବେ। ହଁ, ମମି ଯଦି ପୁରା ହିରୋ ଚଲାଉଛି, ଇଏ ଟିକେ ମୋ ବ୍ରେକ୍ ଧରିଛି। ଯୋଉଠି ଯାହା ହବ ଇଏ ବ୍ରେକ୍ ମାରିଦେବ। Hello everyone, welcome back to my channel. ତ ମୁଁ ତ ମାମୁଁ ଘରେ ଅଛି, ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଗୋଟେ ଆପଣମାନେ ଦେଖିଥିବେ। ତ ଆଜି ହେଉଛି ଲାଷ୍ଟ ଦିନ, ମାନେ ଆଜି ହେଉଛି କ'ଣ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଗେଷ୍ଟ ନିମନ୍ତ୍ରଣ ଆଉ ହେଉଛି ଅଷ୍ଟପ୍ରହରୀ। ଆଜି ହେଉଛି ଲାଷ୍ଟ ଦିନ, ତାପରେ କାଲିକି ଆମେ ପଳେଇବୁ। ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ, ମାନେ ଘରେ ଅଛି ତ ସେଇ ଯୋଗୁରୁ ଏମିତି ଟିକେ ସଜବାଜ ହେଇଯାଇଛି। ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିର ଗଲା ପରେ ମୁଁ ଆପଣମାନେ ଦେଖାଉଛି ଆଜି କ'ଣ ସବୁ ହେଲା ଆଉ ଆଜିର ଖାଇବା ପିଇବା କ'ଣ ସବୁ ହେଇଛି। ଆଜି ସମସ୍ତେ ମୋର ମାମା, ମାଉସୀ, ମାମୁଁ, ଭାଇ ସମସ୍ତେ ଆଜି ପୁରା ବଢ଼ିଆ ଦେଖାଯାଉଛନ୍ତି, ପୁରା ଫିଲ୍ମ ହିରୋ ହିରୋଇନ ଭଳିଆ ଦେଖାଯାଉଛନ୍ତି। ତ ଦେଖନ୍ତୁ ମମି ଆଜି କେମିତି ଦେଖାଯାଉଛି। ମମି ଆସେ। ହଁ, ମମି ଯଦି ପୁରା ହିରୋଇନ ଭଳିଆ ଦେଖାଯାଉଛି। ଆଉ ଇଏ ହେଉଛି ବଡ଼ ମାଉସୀ। ବହୁତ ସମସ୍ତେ ଆଜି ପୁରା ନଙ୍ଗା ନଙ୍ଗା ଦେଖାଯାଉଛ। ଆଉ ଗୋଟେ ମାଉସୀ, ସାନ ମାଉସୀ କାଇଁ? ତ ମୁଁ ଆଜି କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି ସିଓର ଜଣାଇବେ, ଓକେ? ତ ମୋ ସାନ ମାଉସୀ କୁଆଡ଼େ ଯାଇଛି, ମୁଁ ତ ଖୋଜିକି ଆଣେ। ତା ଭିତରେ ଆପଣମାନେ ମୋ ସାନ ମାଉସୀର ଗୋଟିଏ ବୋଲି ଝିଅକୁ ଦେଖିଥିବେ। ଆସ ଆସ, ଲକ୍ଷ୍ମଣ, ତା ନାଁ ମୁଁ ଦେଇଛି ଲକ୍ଷ୍ମଣ। ଲକ୍ଷ୍ମଣ, କେମିତି ଦେଖାଯାଉଛି ମୁଁ ଟିକେ କହିଦିଅ।
ସୁନ୍ଦର, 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 ବ୍ୟୁଟିଫୁଲ।
ମିଛରେ ମିଛରେ କାହିଁ ତେଲ ତେଲ କରୁଛୁ? ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ। Thank you. କହିକି ମୁଁ କୁଣ୍ଡେଇ ଦେବି? ନାଇଁ, ବେଶୀ କୁଣ୍ଡେଇ, ମୋ ଷ୍ଟୋନ୍ ଫୋନ୍ ଛାଡ଼ିଯିବ, ମେକଅପ୍ ଛାଡ଼ିଯିବ ମୋର। ତ ମୋ ସାନ ସାନ ଭଉଣୀ ହେଲା ରିଙ୍କି ନାନୀ, ମାନେ ନଟିଆ ଭଉଣୀ। ଆଉ ଆଜି କ'ଣ ଟିକେ କହିଦେ ନଟିଆ ଭଏସରେ।
ଆଜି ଆପଣମାନେ ଚାଲନ୍ତୁ ଆମ ମନ୍ଦିରକୁ ଦେଖିବେ ଆଉ ଏନ୍ଜୟ କରିବେ, ଓକେ?
ଓକେ, ତ ଚାଲନ୍ତୁ ଆମେ ଯିବା। ରୁହନ୍ତୁ, ମୋ ସାନ ମାଉସୀ ଡାକିଦିଏ, ସିଏ ଗୋଟେ ହିରୋଇନ ମାଉସୀ ମୋର। ଆସୁ, ରୁହନ୍ତୁ, କୁଆ ଗଲା କି ଜାଣି, କୁଆ ଗଲା କିଲୋ ସିଏ? ତ ଇଏ ହଉଛି ମୋର ଆଉ ଗୋଟେ ସୁନ୍ଦରୀ ମାଉସୀ, ମାନେ ରସଗୋଲା ଛେନାପୋଡ଼ ମାଉସୀ। ତା ମୁହଁଟା ଦେଖନ୍ତୁ କେମିତି ରସଗୋଲା ଭଳିଆ ହେଇନି। ହାଇ କରୁନୁ।
ସବୁ ଯିବା କାହିଁକି?
ତ ଆସିଗଲା ମୋ ସୁନ୍ଦରୀ ସାନ ମାଉସୀ, ଗୋଟିଏ ଗୋଟେ ସାନ ମାଉସୀ। ହାଇ କରୁନୁ।
ଖୋସା ଖୋସା।
ଖୋସା ଖୋସା ତ ଟିକେ ଦେଖେଇ ଦେ। ତୁ ଆଜି ବଢିଆ ଦେଖାଯାଉଛି, ପୁରା ହିରୋଇନ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଗଲା ପରେ ଆପଣମାନଙ୍କୁ ଦେଖାଉଛି ଆଜିର ହାଲଚାଲ କ'ଣ, ଆଉ ସେଠି କ'ଣ ସବୁ ହେଲା। ଓକେ, ବାଏ ବାଏ, ଚାଲନ୍ତୁ ଯିବା। ଆମେ ଏଇନା ସମସ୍ତେ ଯାଉଛୁ, ମନ୍ଦିର ଯାଉଛୁ। ତ ମନ୍ଦିର ଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ହାଲଚାଲ କ'ଣ। ମୁଁ ଚଲାଉଛି, ଇଏ ଟିକେ ମୋ ବ୍ରେକ୍ ଧରିଛି। ଯୋଉଠି ଯାହା ହବ ଇଏ ବ୍ରେକ୍ ମାରିଦେବ। ମାରିନି, ଚାଲେ। ହଉ, ଚାଲ ଯିବା। ତ ଆମେ ତିନି ଭଉଣୀ ତ ସ୍କୁଟିରେ ଯାଉଥିଲୁ, ଏପଟେ ମାମା ଆଉ ମାଉସୀ ମାନେ ସବୁ ଅଟୋରେ ନଦାଇ ଯାଉଥିଲେ। ତ ମୁଁ ପ୍ରଥମେ ଯାଉ ଯାଉ ଅଷ୍ଟପ୍ରହରୀ ବି ଷ୍ଟାର୍ଟ ହେଇଯାଇଥିଲା, ସେଇ ଯୋଗୁରୁ ମୁଁ ସିଧା ଡାଇରେକ୍ଟ ଅଷ୍ଟପ୍ରହରୀ ପାଖରେ ଭିଡ଼ିଓ କଲି ଆପଣମାନଙ୍କ ପାଇଁ। ଏପଟେ ମଉସା ଯାଇଥିଲେ, ମଉସା ଟିକେ ହସୁଥିଲେ। ତ ଇଏ ହେଉଛନ୍ତି ଆମର ଗୋଟେ ବୋଲି ମାଇଁ। ତ ଏପଟେ ମୋର ହାଡ଼ୁ ଭାଇ ବସି ଟିକେ ଲେଖାଲେଖି କରୁଥିଲା, ଦେଖିପାରୁଥିବେ ଆପଣମାନେ। ମାନେ ମନ୍ଦିରକୁ କିଏ କୌଣସି ପଇସା ପତ୍ର ଦାନ କଲେ ଲେଖାଲେଖି କରୁଥିଲା। ଏପଟେ ମଉସା ଆଉ ଦିଦିର ପୁଅ, ମାନେ ସମ୍ପର୍କରେ ଅଜନାତି ହେବେ, ଦିଦି ବସିଗଲା ହିଁ ହାଇ କରୁଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଭାଇ ବସିଗଲା ହିଁ, ଭାଇ ବି ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ ଭାଇ ନା ଏପଟେ। ହଁ, ତ ଏବେ ବଡ଼ ଦିଦି ବି ଆସିକି ପହଞ୍ଚିଗଲେ। ଆକୁ ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ। ସିଏ ହେଉଛି ତା ପୁଅ, ଏକଡ଼େ ଡୁମଳା ଗୁଦୁଲୁ ଗାଦୁଲୁ ପୁଅଟି ହେଇଛି। ଆଉ ଇଏ ହେଉଛି ସାନ ଦିଦିର ଗୋଟିଏ ବୋଲି ସାନ ଦିଅର। ମାସ୍କ ପିନ୍ଧିକି ଆସିଲା, ମୁଁ ତାକୁ କହୁଛି ମାସ୍କ ଖୋଲ ବୋଲି, ଖୋଲିଲା, ହାଇ ବି କରୁନି, ତାକୁ ବହୁତ ଲାଜ ଲାଗୁଛି।
ତ ଏବେ ଆମର ରସୁଲଗଡ଼ ଡନ୍ ଦେଖିପାରୁଥିବେ ତାଙ୍କୁ, ସିଏ ଆସିକି ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ତ ଏବେ ପ୍ରଥମରୁ I think ବେଗୁନିଆର ପୂର୍ବତନ ବିଧାୟକ କି ଏମଏଲଏ ସେ ଆସିଛନ୍ତି, ତାକୁ ସମ୍ବର୍ଦ୍ଧନା କରାହେଉଛି। ତ ସେପଟେ ପାଇକ ନାଚ ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଦେଖିବା ଆମେ।
ପାଇକ ନାଚ ତ ସରିଗଲା, ଆପଣମାନେ ଦେଖିଥିବେ। ତ ଏପଟେ ମୋ ବଡ଼ ଦିଦିର ପୁଅ, ତା ନାଁ ଦିଆହେଇଛି ଡୁମାଳ, ସେ ସେପଟେ ଟିକେ ଡ୍ୟାନ୍ସ କରୁଥିଲା। ଭାଇ ତାକୁ ଗୋଟେ ପଛଆଡ଼େ ଗୋଇଠା ଦେଉଛନ୍ତି। ତାକୁ ଡ୍ୟାନ୍ସ କରିବାକୁ ହେଲା, ସେ ତାର ବସି ଖାଲି ହଲ ହଲ ହେଉଛି, ହାତୀ ଭଳିଆ ଝୁଲୁଛି ଖାଲି। ତ ଏପଟେ ଟିକେ ମାମୁଁ ପାଖେ ଟିକେ ଲଉଛି, ଦେଖନ୍ତୁ ଆପଣମାନେ। ଏରେ ମାନେ ଏମିତି ଠାକୁଲା ସେ ହେଇଛି, ତାକୁ ଟେକି ବି ହଉନି। ଛୋଟ ପିଲାଟା ତ ଟିକେ ଖାଇ ପିଇକି ଟିକେ ଏମିତି ହେଇଯାଇଛି ଆଉ। ତ ୟାଙ୍କୁ ମୁଁ ପ୍ରଥମରୁ କହୁଥିଲି ହାଇ କର ବୋଲି, ହାଇ କରୁନଥିଲେ, ଏବେ ହାଇ କରୁଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ମୋତେ ଅତ୍ୟଧିକ, ମାନେ ଅତ୍ୟଧିକ ମାତ୍ରାରେ ଭୋକ ହେଲା ବୋଲି ଆମେ ସବୁ ଖାଇ ବସିଥିଲୁ, ଦିଦି, ଭାଇ ଆଉ ସେପଟେ ତା ଦିଦିର, ଆମେ ସବୁ ଖାଇ ବସିଥିଲୁ। ତ ଚାଲନ୍ତୁ, ଖାଇସାରିଲା ପରେ ମୁଁ କଥା ହେଉଛି। ତ ଏବେ ମୁଁ ଖାଇକି ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ଇଏ ଆମର ଜଣେ ବିଧାୟକ ହେବେ, କିନ୍ତୁ କେଉଁଠି କାର ବିଧାୟକ ମୁଁ ତ ଜାଣିନି, ଆପଣମାନେ ଦେଖିଦିଅନ୍ତୁ। ତ ଆଗକୁ ଆଗକୁ ସବୁ ମାନେ ଆଉ ସବୁ ଗେଷ୍ଟ ମାନେ ଆସୁଛନ୍ତି। ଆପଣମାନେ ଚାଲନ୍ତୁ, ଭିଡ଼ିଓ ମାନେ ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ସେପଟେ ସେ ଖାଇ ବସିଥିଲେ, ତ ସେ ଯୋଗୁଁ ମୁଁ ଟିକେ ଭିଡ଼ିଓ କରିଥିଲି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା। ତ ଏପଟେ ଆମର ମୁଁ ଖାଲି ୟାଙ୍କୁ ହିଁ ଚିହ୍ନିଛି ବୋଲି ୟାଙ୍କ ନାଁ କହିଦେଲି। ଇଏ ହେଉଛି କଂଗ୍ରେସର ପିସିସି ସଭାପତି ଦାୟିତ୍ୱରେ ଥିବା ତାରା ପଟ୍ଟନାୟକ ଆଉ ତାଙ୍କ ୱାଇଫ୍ ଆସିଥିଲେ, ଦେଖିପାରୁଥିବେ ଆପଣମାନେ। ସମସ୍ତେ ଯାଇକି ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି, ଦେଖନ୍ତୁ। ଏବେ ବହୁତ ରାତି ବି ହେଇଗଲାଣି, ଦିଦି ଆଉ ଭାଇ ବାହାରିଲେଣି ଘରକୁ ଯିବା ପାଇଁ।
ପଳେଇବୁ, ପଳେଇବୁ। ଆଉ କୋଉଦିନ ଆସିବୁ? ଆଉ କୋଉଦିନ ଆସିବୁ?
ଆଉ ଯାଇକି ନୂଆ ବର୍ଷ।
ନୂଆ ବର୍ଷ ଭୋଜି। ଭିଡ଼ିଓ, ଭିଡ଼ିଓ, ଭିଡ଼ିଓ। ତମେ ଏଇନେ ପଳେଇବ, ପଳେଇବ। ଆଉ କୋଉଦିନ ଦେଖାହବ?
ଆଉ ଯାଇକି
ନୂଆ ବର୍ଷ, ନୂଆ ବର୍ଷ।
ନୂଆ ବର୍ଷ ପରେ।
କଣ କରିବା? ଭୋଜି କରିବା?
ଭୋଜି, ଭୋଜି, ଭୋଜି ଆଇଲେ।
ହଉ ହଉ ହଉ, ଯା ଫେରି ଭାଇ।
ହରି ବୋଲ।
ହରି ବୋଲ, ହରି ବୋଲ।
ତା ମୁଣ୍ଡରେ କ୍ୟାପ୍ ଦେ। ହଉ, ରହିଲୁ। ନାନୀ, ପୁଣି ଦେଖା ହବା। ଯାଉଛୁ ଆମେ, ଆଉ ଯାଇକି ଆର ବର୍ଷ।
ତ ଏବେ ଦିଦି ଆଉ ଭାଇ ତ ଘରକୁ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମାମୁଁ ଏଇନା ଆସିକି ଟିକେ ଭାଣିଜୀ ଜ୍ୱାଇଁକୁ କ'ଣ ଭୋଜି ଭାତ କଥା ଟିକେ ଆଲୋଚନା କରୁଛନ୍ତି, ଦେଖନ୍ତୁ।
ତ ଏବେ ସବୁ କାର୍ଯ୍ୟକ୍ରମ ସରିଗଲା, ପ୍ରୋଗ୍ରାମ ହେରିକା ସରିଗଲା, ଏବେ ଆମେ ଯାଉଛୁ ଘରକୁ। ହାଇ ହାଇ କେତେ। ଚାଲନ୍ତୁ ଯିବା। ବହୁତ କହି କହି ମୋ ତଣ୍ଟି ପୁରା ବସିଗଲାଣି। ଚାଲନ୍ତୁ, ଆମେ ଘରକୁ ଯିବା। ଓକେ, ବାଏ ବାଏ। ଘରେ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆସି ମୁଁ ଘରେ ପହଞ୍ଚିଲି, ରାତି ହେଲା ହିଁ 11ଟା। ଆକ୍ଚୁଆଲି ମୁଁ 8ଟା ବେଳେ ଆସି ପହଞ୍ଚିଲିଣି, କିନ୍ତୁ ଭିଡ଼ିଓ କରିବି କରିବି ବୋଲି କରିପାରୁନଥିଲି। ତାପରେ ମୁଁ ଡ୍ରେସ୍ ସମୟ ମିଳୁନଥିଲା, ସମୟ ଘୋର ଅଭାବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜି କ'ଣ ବିଧାୟକ, ଏମଏଲଏ, ମୁଁ ତାଙ୍କୁ କାହାକୁ ଚିହ୍ନିନି, ମୁଁ ଖାଲି ଭିଡ଼ିଓ କରିବା କରିଦେଇଛି। ଆପଣମାନେ ଯଦି ଚିହ୍ନିଥିବେ ତାହେଲେ ଚିହ୍ନିଥିବେ। ଆଉ କ'ଣ କରୁଛୁ କି ତୁ? କ'ଣଟା କରୁଛୁ?
କିଛି ନା। ଷ୍ଟାଟସ୍।
ଷ୍ଟାଟସ୍, ଖାଲି ଷ୍ଟାଟସ୍, ଖାଲି ଷ୍ଟାଟସ୍। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ 50 ଥର କହିପାରିବିନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମମି ବି ସେପଟେ ଶୋଇଲାଣି। ମମି ଅନନୁ। ଆଉ ତା ପାଖରେ ମୋ ସାନ ମାଉସୀ ପୁଅ ଡୁମାଳ ଶୋଇଛି। ଡୁମାଳ, ହାଇ କରିଦେନୁ। ଖାଲି ଖାଉଛି, ଖାଇ ଖାଇକିନା ଖାଲି ଡୁମାଳଟି ହେଇଛି। ସେ ଯୋଗୁଁ ମୁଁ ତାକୁ ଡାକୁଛି ଡୁମାଳ। ବୁଢ଼ା ଦାନ୍ତ ଦେଖୁଛି। ଅଜାର ଗୋଟେ ଗୁଣ ଆଣିଛି ଲୋ। ଆମ ଅଜାଙ୍କର ଏଇ ଗୋଟେ ଗୁଣ ଆଣିଛି, ସେ ହେଉଛି ଯୋଡ଼ି ଦାନ୍ତ। ଚାଲନ୍ତୁ, ମୁଁ ଯାଉ ଶୋଇବି, ରାତି 11ଟା 10 ହେଲାଣି। ବାଏ ବାଏ, ଗୁଡ୍ ନାଇଟ୍। ଖାଇ ପିଇକି ଶୋଇପଡ଼ିବେ। ବାଏ କରୁନୁ। Bye bye.
Good night.